ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛନ୍ତି ମୋ ବାପା। ମୋ ମା ଆଗ ମୋତେ ଛାଡ଼ିକି ଚାଲିଗଲେ। ଗୋଟିଏ ବୋଲି ସାହାରା ଥିଲେ ମୋ ବାପା, ସିଏ ବି ମୋତେ ପର କରିଦେଲେ। ଦେଖନ୍ତୁ, ସିଏ ବସିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲେ। ମୁଁ ବେପାରକୁ ଯାଉଥିଲେ, ମୋତେ 12ଟା ବେଳକୁ କହୁଥିଲେ ପଳେଇ ଆସିବ, ଗରମ ଜୋର ହେଉଛି। ହଠାତ୍ ତାଙ୍କ ଦେହ ଖରାପ ହେଲା ଆଉ ମୁଁ ତାଙ୍କୁ ନେଇକି ପଳେଇଲି ଯାଜପୁର ଟାଉନ୍ ବଡ଼ ମେଡ଼ିକାଲ। ସାଲାଇନ୍ ଲାଗିଲା ଆଉ ସାଲାଇନ୍ ଲାଗିଲା ପରେ ଦେହର ଘଣ୍ଟା ଘଣ୍ଟା ଧରିକି 3 ଦିନ 4 ଦିନ ମେଡ଼ିକାଲରେ ରହିଲୁ। ତାଙ୍କ ଦେହ ଟିକେ ଯାହା ହଉ ଠାକୁରଙ୍କ ଦୟାରୁ ସୁସ୍ଥ ହେଲା। ଉଠିକି ବସିଲେ, ଅଳ୍ପ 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 କରିକି ଖାଇଲେ। ଯାହା ହଉ, ମୁଁ ଭାବିଲି ମୋ ବାପାଙ୍କ ଦେହ ବହୁତ ଭଲ ହେଇଗଲାଣି ଆଉ ମୋ ବାପାଙ୍କର କିଛି ହେବନି।
ଖାଇଲେ ସିନା ପାଣି ପିଇବୁ। ଖାଲି ପେଟ ଖାଲି ପାଣି ପିଇଲେ ବାନ୍ତି ହେବ।
ମୋର ଗୋଟେ ବିଶ୍ୱାସ ଆସିଲା, ଯାହା ହଉ ମୋ ବାପା ମୋ ପାଖକୁ ଫେରିବେ। ଆଉ ତାପରେ ଆମେ ରହିଲୁ 4-5 ଦିନ। ରହିଲା ଫଳରେ ଡାକ୍ତର ସବୁ ଟ୍ରିଟମେଣ୍ଟ କରିସାରିଲେ, ବ୍ଲଡ଼ ଟେଷ୍ଟ କତୁରୁ ଆରମ୍ଭ କରି ଆଉ CT scan ସବୁ ହେଇସାରିଲା। ଆଉ ହେଇସାରିଲା ପରେ ବାପା ଟିକେ ଟିକେ ସୁସ୍ଥ ହେଲେ। ବନ୍ଧୁବାନ୍ଧବ ସବୁ ଆସିଲେ, ବାପାଙ୍କୁ ଦେଖା କଲେ ଆଉ ବାପା ସୁସ୍ଥ ହେଲେ। ଆଉ ମୁଁ ଭାବିଲି, ଯାହା ହଉ ମୋ ବାପା ଟିକେ ସୁସ୍ଥ ହେଇଗଲେ, ଘରକୁ ପଳେଇବା। ଘରକୁ ଆସ୍ତେ ଆସ୍ତେ ଦେଖନ୍ତୁ, ଇଏ ଗୋଟେ ଭଲ ସାଲାଇନ୍ ଲାଗିଲା ତାଙ୍କ ଦେହରେ। ମୁଁ ଭାବୁଥାଏ ମୋ ବାପାଙ୍କ ଦେହ ଭଲ ହେଇଗଲେ ମୁଁ ଶୀଘ୍ର ଶୀଘ୍ର ଘରକୁ ପଳେଇବି। ଯାହା ହଉ ଠାକୁରଙ୍କ ଦୟାରୁ ଏମିତି ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଗଡ଼ି ଚାଲିଲା। ବାପାଙ୍କ ଟ୍ରିଟମେଣ୍ଟ ଚାଲୁଥାଏ ଟାଉନ୍ ମେଡ଼ିକାଲରେ। ଯାହା ହଉ, ଆମେ ଭାରି ଖୁସି ହେଲୁ। ଡାକ୍ତର କହିଲେ, ଯାହା ହଉ ଭଲ, ଆଉ କିଛି ଦେହ ଖରାପ ନାହିଁ, ବାପାଙ୍କୁ ନେଇଯିବା ପାଇଁ। ଦେଖନ୍ତୁ, ପୁଣି ଆମେ ଘରକୁ ପଳେଇଲୁ। ଘରକୁ ପଳେଇ ଆସିଲା ପରେ ପୁଣି ଡାକ୍ତର ଦେହ ଖରାପ ହେଲା ବାପାଙ୍କର। ବାପା ମୋତେ ପୁଣି ନେଇକି ଆସିଲା ମେଡ଼ିକାଲକୁ। ନେଇକି ଆସିଲୁ, ପୁଣି 2 ଦିନ ରହିଲୁ। 2 ଦିନ ରହିଲା ଫଳରେ ବାପା ଖାଇବା ଟିକେ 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 ବନ୍ଦ ହେଇଗଲା। ବନ୍ଦ ହେଇଗଲା ଫଳରେ ଡାକ୍ତରକୁ ଦେଖେଇଲୁ। ଡାକ୍ତର କହିଲେ, ଆମେ କଟକ ନେଇଯାଅ। ଆମର ସେଠୁ ମୁଣ୍ଡ ଘୁରିଲା, ଆମେ କ'ଣ କରିବୁ? ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ବାପାଙ୍କ ଦେହ ବହୁତ ଖରାପ ହେଇଗଲା। ଟାଉନ୍ ମେଡ଼ିକାଲ ଆଡ଼ମିସନ୍ କରିଥିଲୁ। ଡାକ୍ତର ରେଫର କରିଦେଲା କଟକ। ଆମେ ସାଙ୍ଗମାନେ 2 ଜଣ ଯାଉଛୁ କଟକ SCB medical. ବାପାଙ୍କୁ କାଲି ଆମ୍ବୁଲାନ୍ସରେ ନେଇଗଲୁ, ସରକାରୀ ଆମ୍ବୁଲାନ୍ସରେ। ଆଉ 2 ଜଣ ଛଡ଼ା ହେଉଛି, 3 ଜଣଙ୍କୁ ନେଲେନି। ଆଉ ଆମେ ଯାଉଛୁ, ଦେଖନ୍ତୁ ରାସ୍ତାରେ କଟକ SCB medical. ଆଉ ବାପା କେମିତି ଦେହ ଖରାପ ଅଛି, ଭଲ ଅଛି, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, କମେଣ୍ଟ କରିବାକୁ ଭୁଲିବେନି। ଆମେ ଚାଲୁ ସାଙ୍ଗମାନେ, ଦେଖନ୍ତୁ।
ଷ୍ଟାଣ୍ଡ ରଖିଦେଇ ପହଞ୍ଚିଗଲୁଣୁ SCB medical non. ଆଉ ସେଇ ମେଡ଼ିକାଲରେ ବାପାଙ୍କୁ ଆଡ଼ମିସନ୍ କରିକି କାଲିଠୁ ରଖିଲେ। ବାପାଙ୍କ ଦେହ ବହୁତ ଅସୁସ୍ଥ ଅସୁସ୍ଥ ଲାଗୁଥିଲା। ମୋର ଭାରି ଚିନ୍ତା ବଢ଼ିଗଲା ସାଙ୍ଗମାନେ। ଆଉ ତାପରେ ଡାକ୍ତରମାନେ ଆସି ଦେଖି ଦେଖିଲା ପରେ ନର୍ସ ଆସି ବ୍ଲଡ଼ ନେଲେ। ବ୍ଲଡ଼ ରିପୋର୍ଟ କ'ଣ ବାହାରିବ, ମୋର ଭାରି ବ୍ୟସ୍ତ ହେଇଗଲିଣି, ମନ ବି ଭାରି ଦୁଃଖ ହେଇଗଲାଣି। ବାପାଙ୍କ ଦେହରେ ଖାଲି ଇଞ୍ଜେକ୍ସନ୍ ପୋଡ଼ା ଚାଲିଛି, ବ୍ଲଡ଼ ନେଇ ଚାଲିଛନ୍ତି। ଟାଉନରୁ ସେମିତି ହେଇ ହେଇ ଆସିକି କଟକରେ ସେଇଭଳି ପରିସ୍ଥିତି ପହଞ୍ଚିଲା। ଆଉ ତାପରେ ବାପାଙ୍କୁ ନେଇ କଟକରୁ ଘରକୁ ପଳେଇ ଆଇଲୁ। ଡାକ୍ତର କହିଲା ମାନେ ଚିକିତ୍ସା କର।
କିଏ ତ ମାମୁଁ?
ଆମେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରି ଦେଖିଲୁ, ସବୁ ଭଲ। ଆଉ ମୋ ବାପାଙ୍କୁ ନେଇକି ଘରକୁ ପଳେଇ ଆଇଲୁ।
କହୁନୁ।
ଘରେ ରଖିଲୁ, ଖାଇବା ପିଇବାକୁ ସବୁ ବ୍ୟବସ୍ଥା କଲୁ।
ମାମୁଁ କିଏ?
ବାପା ସବୁ ଧୀରେ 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 ଖାଉଥିଲେ। ପୁଣି ଧୀରେ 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 କରି ଖାଦ୍ୟ ଛାଡ଼ିଦେଲେ।
ହେଁ?
ମୋ ମନ ଭାରି ଦୁଃଖ ହେଉଥାଏ, ବାପା କ'ଣ ପାଇଁ ଖାଉନାହାନ୍ତି? ଡାକ୍ତର କହିଲା ନେଇଆ ଘ
ଦେଖନ୍ତୁ ସାଙ୍ଗମାନେ, ଆଜି ସେକେଣ୍ଡ ରଜ, ଆଉ ରଜ କିଛି ହେଇପାରୁନି ଆମ ଘରେ। ମୋ ବାପାଙ୍କ ଦେହ ବହୁତ ଖରାପ, ତା ପାଇଁ ଆମେ ବହୁତ କଷ୍ଟ ପାଉଛୁ, ସିଏ ବି ବହୁତ କଷ୍ଟ ପାଉଛି। ବୟସ ହେଇଗଲାଣି, ବହୁତ ହଇରାଣ, ଖାଉନାହାନ୍ତି କିଛି ଆଉ।
ଖାଲି ସାଇଁ ସାଇଁ ହେଉଛନ୍ତି। ଔଷଧପତ୍ର ଦେଉଛୁ, ସବୁ କରୁଛୁ, କିନ୍ତୁ ସିଏ ଆଉ ଆଗ ଭଳି ହେଉନାହାନ୍ତି। ଫଙ୍କସନ୍ କିଛି ନାହିଁ। ଆଉ ବହୁତ ମନ ଦୁଃଖ। ଆଉ ରଜ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଭଲ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ, ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହେ ମୁନି ପଡ଼ିବା ସନ୍ଦେହେ। କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆଶେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କି ପାପ ନୀତି ଆଚରିଲେ ମହୁଳା ମାରିଲେ, କି ତାଙ୍କର ପରିମାଣ, ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଜନ୍ମିବେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ, ଆଗେ ହୋଇବ ଗର୍ଭଗତ। ମାୟାରେ ଯୋଗ ବଳେ ହରି ଦେବକୀ ଛୁଇଁ ତାହା ହରି। ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ।
ନା ନା, ସେ କାଠ ଆଣିବ, ଦୁନିଆ କାମ ଅଛି। ବସିବ ତମ ବଳ। ଦି ତିନି ଜଣ କରିଦବ କଣ ହେଲା? ବାରଟା ଫଟିବ ଯେମିତି ଏତେ ଲମ୍ବା କରନ୍ତି ଏଟା ପ୍ଲାଷ୍ଟିକ ଇଏ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ମୋ ବାଲ, ମୋ ବାଲ, ମୋ ବାଲ, ମୋ ବାଲ, ଆଉ ପାଇବିନି ଲୋ, ଆଉ ପାଇବିନି, ପାଇବିନି ଆଉ ଲୋ, ମୋ ବାଲ, ମୋ ବାଲ।
ଗାଁ ମୁରବୀ ତୁ ଆଣେ, ଏଇଟା କାଟିଆ ଧୂପଟା ଦେଖିଆ, ଧୂପଟା ଆଣିବେ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ।
ଏଇ ସିଧାରେ ପଡ଼ିବା। ମୁଁ ବସି ନା, ମୁଁ ବସିଛି।
ସେଗୁଡ଼ା ଥାଉ, ସେ ଆପେ ଚଢିଯିବ। ଆଗେ ଗାତଟା ଖୋଳିକି ଇଏ କାମ ସାରି।
ନା, ଦେ ଧରତା ଧର। ନେ ମୋବାଇଲଟା ଧର।
ଟର୍ଚ ନେଇକି ନେଇଗଲା ତୁ।
ମୋବାଇଲଟା ବନ୍ଦ କର।
ବନ୍ଦ କରିଦେଇ।
ଆସ କପୁର ସେ ଝିଅ ଫେର ସବୁ ପଳେଇଲୁ ନା? ଆଉ ହେଳା କର ନା, ହେଳା କର।